ସ୍କୁଲ ଖରା ଛୁଟିକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଖରା କେତେ ମାତ୍ରାରେ ବୃଦ୍ଧି ପାଉଛି। ଦିନ 9ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଲାଣି, କାରଣ ତାପମାତ୍ରା ଏତେ ବୃଦ୍ଧି ପାଇଛି। ଏଥର ଫେବୃଆରୀ ମାସରୁ ତାପମାତ୍ରା ବୃଦ୍ଧି ପାଇଛି। ଯେଉଁ ଫେବୃଆରୀ ମାସରେ ଥଣ୍ଡା ରହିବା କଥା, ସେ ଫେବୃଆରୀ ମାସରୁ ଏତେ ଗରମ ବୃଦ୍ଧି ପାଇଛି, ଆପଣମାନେ ହିସାବ କରିପାରିବେନି। ଆଉ ବର୍ତ୍ତମାନ ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ପ୍ରବଳ ମାତ୍ରାରେ ଗରମ। ତ ଆପଣ ଯଦି 9ଟା 10ଟା ହେଇଗଲା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି, ଏଥିରେ ଛୋଟ ଛୁଆ କିପରି ସ୍କୁଲ ଯିବେ? ତେଣୁ ସ୍କୁଲ ଛୁଟିକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି 2026 ପାଇଁ ସ୍କୁଲ ଛୁଟି ଯେଉଁ ତାଲିକା ଥିଲା, ତା ଦେହରୁ କେଉଁ ତାରିଖରୁ ଖରା ଛୁଟି ଘୋଷଣା ହେବ, ଚାଲନ୍ତୁ ଜାଣିବା। ତା ସହିତ କେବେ ସକାଳିଆ ସ୍କୁଲ ହୋଇପାରେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତେ ଠିକ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, 2026ର ଯେଉଁ ଛୁଟି ତାଲିକା ଯେଉଁ ସ୍କୁଲ ପାଇଁ ଘୋଷଣା ହୋଇଛି, ତା ମେ ମାସ 6 ତାରିଖରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ 38 ଦିନ ଖରା ଛୁଟି ଘୋଷଣା ହୋଇଛି। ପରେ ସ୍ଥିତିକୁ ଦେଖି ଏ ସମୟ ସୀମା ବୃଦ୍ଧି ହୋଇପାରେ। ଯଦି ଖରା ବୃଦ୍ଧି ହେଲା, ତାହେଲେ ଛୁଟି ମଧ୍ୟ ଏମିତି ନୁହେଁ କି ଜୁନ୍ 17ରେ ଖୋଲିଯିବ। ହୁଏତ ଖରା ଯଦି ବହୁତ ମାତ୍ରାରେ ବୃଦ୍ଧି ପାଇଲା, ତାହେଲେ ପୁଣି ସ୍କୁଲ ଛୁଟି ମଧ୍ୟ ବୃଦ୍ଧି ହେବାର ସୂଚନା ରହୁଛି। ଆଉ ଯେଉଁ ମେ 6ରୁ ଯେଉଁ ଖରା ଛୁଟି ଘୋଷଣା ହୋଇଛି, ସେଟା ମଧ୍ୟ ଜଲ୍ଦି ବି ଘୋଷଣା ହୋଇପାରେ ତା ପୂର୍ବରୁ, କାରଣ ଯେଉଁ ମାତ୍ରାରେ ଖରା ବୃଦ୍ଧି ପାଉଛି, ଖରାର ପ୍ରଭାବକୁ ଦେଖିକି ସରକାର ଏହା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ଛୁଟି ତାଲିକା ଅନୁସାରେ ମେ ମାସ 6ରୁ ଜୁନ୍ 17 ବୋଲି ଘୋଷଣା ହୋଇଛି। ତାପରେ ରହୁଛି ସକାଳୁଆ ସ୍କୁଲ। ସକାଳୁଆ ସ୍କୁଲ ମାନେ ସକାଳ, ବର୍ତ୍ତମାନ ଯେଉଁ ଏକ୍ଜାମ ଫେକ୍ଜାମ ଚାରିଆଡ଼େ ଚାଲିଛି, ତେଣୁ ସରକାର ମଧ୍ୟ କହିଛନ୍ତି ଏସବୁ ସକାଳୁଆ କରିବା ପାଇଁ, ଖରାବେଳେ ଯାହା ବି କିଛି କାର୍ଯ୍ୟକ୍ରମ ନ କରିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଉ ପ୍ରତିଟି ସ୍କୁଲ କଲେଜରେ ORS ପାଣି ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ବହୁତ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ମାନେ ସୂଚନା ଆସୁଛି। ବହୁତ ଶୀଘ୍ର ମାନେ ବର୍ତ୍ତମାନ ମାର୍ଚ୍ଚ ମାସ ହାଫ୍ ଆଡ଼େ, ମାନେ ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ହୁଏତ ସକାଳୁଆ ସ୍କୁଲ ହୋଇପାରେ, ଯୋଉଟା ଏପ୍ରିଲ ମାସ ଟୋଟାଲ ସକାଳୁଆ ସ୍କୁଲ ହବ। ସକାଳୁଆ ହୁଏତ 7ଟାରୁ କି 6ଟାରୁ ସ୍କୁଲ ହବ ବୋଲି ବହୁତ ଶୀଘ୍ର ଘୋଷଣା ହେଇଯିବ ୟା ଭିତରେ, ମାର୍ଚ୍ଚ ମାସ 20-25 ଭିତରେ। ଠିକ ଅଛି, ଯାହାଫଳରେ ସକାଳୁଆ ସ୍କୁଲ ହବ। ଏପ୍ରିଲ ମାସଟା ଟୋଟାଲ ସକାଳୁଆ ସ୍କୁଲ ହବାର ସୂଚନା ରହୁଛି। ଏପ୍ରିଲ ମାସ ପରେ ମେ ମାସ 6ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ହବ ବୋଲି ସୂଚନା ରହୁଛି। ହଉଛି। ତେଣୁ ଏଇ ଥିଲା ଅପଡେଟ୍ ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।